OSOU MA Odia 7 block 1, ପ୍ରଥମ ଏକକ, ଓଡିଆ ଗଳ୍ପର ବିକାଶକ୍ରମ 1898ରୁ 1935, ଲଙ୍ଗ କ୍ୱେଶ୍ଚନ୍। ଲୋକ ସାହିତ୍ୟର ବିଭିନ୍ନ ବିଭାଗ ଗୁଡ଼ିକ ହେଲା ଯଥା ଲୋକଗୀତ, ଢଗଢମାଳି ଆଦି ମାନବ ସମାଜର ବିକାଶ ସହ ଘନିଷ୍ଠ ଭାବରେ ଜଡ଼ିତ। ଗଦ୍ୟ ସାହିତ୍ୟର ଏକ ପ୍ରମୁଖ ବିଭାଗ ହେଉଛି ଓଡିଆ ଗଳ୍ପ। ଫକୀରମୋହନଙ୍କର 1898 ମସିହାରେ ପ୍ରକାଶିତ ରେବତୀ ଗଳ୍ପକୁ ଓଡିଆ ସାହିତ୍ୟର ପ୍ରଥମ ଗଳ୍ପ ଭାବରେ ସମ୍ମାନ ପ୍ରଦର୍ଶନ କରାଯାଇଥାଏ। ସେହି ସମୟରେ ଫକୀରମୋହନ ଧୂର୍ଜଟି ନାମରେ ଗଳ୍ପ ଉପନ୍ୟାସ ରଚନା କରିଥିବା କଥା ନିଜ ଆତ୍ମଜୀବନୀରେ ଲେଖିଛନ୍ତି। କଟକ ବାସ ସମୟରେ ସେ ଉପନ୍ୟାସ ଲେଖା ଆରମ୍ଭ କଲେ। ଉତ୍କଳ ସାହିତ୍ୟରେ ରେବତୀ ଗଳ୍ପ ପ୍ରକାଶିତ ହୋଇଥିଲା। ଧୂର୍ଜଟି ନାମଟି ତାଙ୍କ ବନ୍ଧୁ ମଧୁସୂଦନ ରାଓ ବାଛିଥିଲେ। ଫକୀରମୋହନଙ୍କ ସହ ଓଡିଆ ଗଳ୍ପର ଆଦିପର୍ବକୁ ସମୃଦ୍ଧି କରିଛନ୍ତି ଚନ୍ଦ୍ରଶେଖର ନନ୍ଦ, ଦୟାନିଧି ମିଶ୍ର, ଦିବ୍ୟସିଂହ ପାଣିଗ୍ରାହୀ, ବାଙ୍କନିଧି ପଟ୍ଟନାୟକ, ଲକ୍ଷ୍ମୀକାନ୍ତ ମହାପାତ୍ର ଓ ଗୋଦାବରୀଶ ମହାପାତ୍ର। ପ୍ରାଚୀନ ଭାରତୀୟ ଲିଖିତ ସାହିତ୍ୟ ଥିଲା ପଦ୍ୟମୟ। ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ର ଲେଖିଛନ୍ତି। ଶିବଦାସ ବେତାଳ ପଞ୍ଚବିଂଶତି ଲେଖିଛନ୍ତି। ଚିନ୍ତାମଣି ଶୁକସପ୍ତତୀ ଲେଖିଛନ୍ତି। ଦଣ୍ଡୀ ଦଶକୁମାର ଚରିତ ଲେଖିଛନ୍ତି। ସୋମଦେବ କଥାସରିତ୍ସାଗର, ନାରାୟଣ ହିତୋପଦେଶ, ବାଣଭଟ୍ଟ କାଦମ୍ବରୀ। ସୋମଦେବଙ୍କର କଥାସରିତ୍ସାଗର ଭାରତୀୟ କଥା ପରମ୍ପରାର ଏକ ବୃହତ ଗ୍ରନ୍ଥ। ଏକାଦଶ ଶତାବ୍ଦୀରେ ଏହା ରଚିତ ହୋଇଥିଲା। ଏହି ସଂସ୍କୃତ ଗ୍ରନ୍ଥଟି 18 ଖଣ୍ଡରେ ବିଭକ୍ତ। ଏହା ସଂସ୍କୃତ ଭାଷାର ଗଦ୍ୟରେ ରଚିତ ଏକ ପୁସ୍ତକ। ରାଜା ଉଦୟନ, ପୁଷ୍ପଦନ୍ତ ଏବଂ ନରବାହଣ ଦନ୍ତଙ୍କର କାହାଣୀକୁ ନେଇ ଏହା ରଚିତ। ଅତି କଳ୍ପନା, ରହସ୍ୟ ଓ ରୋମାଞ୍ଚ ଭରା ଏହି ପୁସ୍ତକ ଅମୂଲ୍ୟ ମଣି ସଦୃଶ। ନାରାୟଣଙ୍କ ଦ୍ୱାରା ରଚିତ ହିତୋପଦେଶ ଚାରୋଟି ଭାଗରେ ବିଭକ୍ତ, ଯଥା ମିତ୍ରଲାଭ, ସୁହୃଦ୍ଭେଦ, ବିଗ୍ରହ ଓ ସିଦ୍ଧି। ମିତ୍ରଲାଭରେ ନଅଟି କାହାଣୀ, ସୁହୃଦ୍ଭେଦରେ 10ଟି ଓ ବିଗ୍ରହରେ 10ଟି ଓ ସନ୍ଧିରେ 13ଟି କାହାଣୀ ରହିଛି। ସେଗୁଡ଼ିକ ସଂସ୍କୃତ ଭାଷାର ପଦ୍ୟରେ ରଚିତ ହୋଇଛି। ମନୁଷ୍ୟର ବିଭିନ୍ନ ଗୁଣାବଳୀ ସାଙ୍ଗକୁ ପଶୁପକ୍ଷୀ ସମ୍ପର୍କରେ ଏକ ରୋଚକ କାହାଣୀ ରହିଛି। ମଣିଷ ମଣିଷ ମଧ୍ୟରେ ରହିଥିବା ବନ୍ଧୁତା ଓ ଶତ୍ରୁତାକୁ ନେଇ ରଚିତ ହୋଇଥିବା କାହାଣୀଗୁଡ଼ିକ ମାନବ ସମାଜ ନିମିତ୍ତ ଏକ ଦିଗ୍ଦର୍ଶକ ହୋଇ ରହିଥାଏ। ଓଡ଼ିଶାରେ ବାସ କରୁଥିବା 62 ପ୍ରକାର ଜନଜାତି ଏବଂ ସେମାନଙ୍କ ଦ୍ୱାରା ବ୍ୟବହୃତ ହେଉଥିବା ଭାଷାରେ ବହୁ କାହାଣୀ ମୁଖରୁ ମୁଖକୁ ଡେଇଁ ଆସିଥାଏ। ତାହାକୁ ମୌଖିକ ପରମ୍ପରା କୁହାଯାଏ। ଓଡ଼ିଶାର ମୌଖିକ ପରମ୍ପରାର ବିଶାଳ ରୂପରେଖ ଦେଖି ଗୋପାଳଚନ୍ଦ୍ର ପ୍ରହରାଜ ପ୍ରଥମେ 21ଟି ଲୋକକାହାଣୀ ସଂଗ୍ରହ କରି ଉତ୍କଳ କାହାଣୀ ନାମକ ପୁସ୍ତକ ପ୍ରକାଶ କରିଥିଲେ। ରାଧାଚରଣ ମହାପାତ୍ରଙ୍କ ଦ୍ୱାରା ସଂଗୃହୀତ 25 ଗୋଟି କାହାଣୀକୁ ନେଇ ଉତ୍କଳ କାହାଣୀ ଦର୍ପଣ, ଲୋକରତ୍ନ କୁଞ୍ଜବିହାରୀ ଦାସଙ୍କ ଦ୍ୱାରା ଲୋକଗଳ୍ପ ସଞ୍ଚୟନ ଆଦି ଗ୍ରନ୍ଥ ଓଡ଼ିଆ ଲୋକକାହାଣୀ ପରମ୍ପରାର ବିସ୍ତୃତିର ସଫଳ ଭାବରେ ଦର୍ଶାଇ ପାରିଛି। ଲୋକରତ୍ନ କୁଞ୍ଜବିହାରୀ ଦାସ ଲୋକକାହାଣୀଗୁଡ଼ିକୁ ସାତ ଭାଗରେ ବିଭକ୍ତ କରିଛନ୍ତି, ଯଥା ପୌରାଣିକ ଗଳ୍ପ, ଓଷବ୍ରତ କଥା, ସନ୍ଥ ଓ ଭକ୍ତ କଥା, କିମ୍ବଦନ୍ତୀ, ସତ୍ୟନାରାୟଣ ପୂଜା କାହାଣୀ, ମାହାତ୍ମ୍ୟ କଥା, ଲୌକିକ କଥା, ଭୂତପ୍ରେତ, ବ୍ରହ୍ମରାକ୍ଷସ, ପରୀ, ବୁଢ଼ୀ ଅସୁରୁଣୀ, କିନ୍ନରୀ, ଯକ୍ଷ, ରାଜପୁଅ, ମନ୍ତ୍ରୀପୁଅ, କଟୁଆଳ ପୁଅ, ସାଧବ ସାଧବାଣୀ, ମାଲୁଣୀ ଆଦି ଚରିତ୍ର ମଧ୍ୟରେ ଏକ ଅତିକଳ୍ପନା ଓ ମହାଜାଗତିକ ରୂପର ଚିତ୍ର ଦେଖିବାକୁ ମିଳିଥାଏ। ଆଧୁନିକ ଓଡ଼ିଆ ସାହିତ୍ୟର ବିଶିଷ୍ଟ ଗବେଷକ ଡକ୍ଟର ନଟବର ସାମନ୍ତରାୟ ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସ ଗ୍ରନ୍ଥରେ 2017ରେ ଉଲ୍ଲେଖ କରିଛନ୍ତି, ଆଧୁନିକ ଶିକ୍ଷା ପ୍ରସାର ଫଳରେ ଗତ ଶତାବ୍ଦୀରେ ଏ ଦେଶର ଲୋକଙ୍କର ଜୀବନଧାରାରେ ଯେଉଁ ନୂତନ ଆଭିମୁଖ୍ୟ ଓ ପ୍ରାଣପ୍ରବାହ ଦେଖାଦେଇଥିଲା, ଆଧୁନିକ ସାହିତ୍ୟ ହେଉଛି ସେହି ନୂତନ ପ୍ରାଣପ୍ରବାହର ଏକ କଳା ଚାତୁର୍ଯ୍ୟମୟର ସୃଷ୍ଟିଗତ ଅଭିବ୍ୟକ୍ତି ମାତ୍ର। ଆଧୁନିକ ଶିକ୍ଷାୟତନର ସେହି ସାହିତ୍ୟ ବିକାଶର ଆଦି ପ୍ରସୂତି କେନ୍ଦ୍ର। ଭାରତୀୟ ସ୍ୱାଧୀନତା ସଂଗ୍ରାମ, ଗାନ୍ଧୀବାଦୀ ଆନ୍ଦୋଳନ, ମାର୍କ୍ସୀୟ ସମାଜତତ୍ତ୍ୱ, ଫ୍ରେଡେରିକ୍ ମନୋବିଜ୍ଞାନ, ଜାତୀୟତାବାଦୀ ଚିନ୍ତନ, ଉପନିବେଶବାଦୀ ଚିନ୍ତନ, ଉଦାର ଅର୍ଥନୈତିକ ସମାଜ ବ୍ୟବସ୍ଥା, ଜାଗତିକରଣ ଆଦି ବିଭିନ୍ନ ସାମାଜିକ, ରାଜନୈତିକ, ଅର୍ଥନୈତିକ ଦୃଷ୍ଟିକୋଣ ଓଡ଼ିଆ କ୍ଷୁଦ୍ରଗଳ୍ପର ପରିସରକୁ ପ୍ରବେଶ କରି ଏହାର ଆତ୍ମିକ ଓ ଆଙ୍ଗିକ ପରିବର୍ତ୍ତନ ଆଣିବାରେ ସକ୍ଷମ ହୋଇଛି। 120 ବର୍ଷର ଏହି କଥାଯାତ୍ରା ଓଡ଼ିଆ ଜନଜୀବନର ବ୍ୟାପକ ଓ ଗଭୀର ଚିତ୍ରପଟ ପ୍ରଦାନ କରିବାରେ ସମର୍ଥ ହୋଇଥାଏ। ଓଡ଼ିଆ ଗଳ୍ପ 1898ରୁ 1935ରେ ଫକୀରମୋହନଙ୍କର ଗଳ୍ପ ଜଗତ। କଥା ସମ୍ରାଟ ଫକୀରମୋହନ ସେନାପତିଙ୍କର ରଚିତ ରେବତୀକୁ ପ୍ରଥମ ଓଡ଼ିଆ ଗଳ୍ପର ସମ୍ମାନ ପ୍ରଦାନ କରାଯାଇଥାଏ। ଏହା କଟକରୁ ପ୍ରକାଶିତ ଉତ୍କଳ ସାହିତ୍ୟ ପତ୍ରିକାର ଦ୍ୱିତୀୟ ଖଣ୍ଡ ଦଶମ ସଂଖ୍ୟା ଅକ୍ଟୋବର ମାସ 1898 ମସିହାରେ ପ୍ରକାଶିତ ହୋଇଥିଲା। ତାଙ୍କର କେତୋଟି ଗଳ୍ପକୁ ସେ 1898 ମସିହାରୁ 1916 ମସିହା ମଧ୍ୟରେ ରଚନା କରିଥିଲେ ଓ ସେଗୁଡ଼ିକ ଗଳ୍ପସ୍ୱଳ୍ପର ପ୍ରଥମ ଭାଗ ଓ ଦ୍ୱିତୀୟ ଭାଗରେ ସଂକଳିତ ହୋଇଥିଲା। ତାଙ୍କର ପ୍ରମୁଖ ଗଳ୍ପଗୁଡ଼ିକର ନାମ ହେଲା ରେବତୀ, ପାଠୋଇ ବୋହୂ, ସୁନାବୋହୂ, ଧୂଲିଆ ବାବା, ପେଟେଣ୍ଟ ମେଡ଼ିସିନ, ରାଣ୍ଡିପୁଅ ଅନନ୍ତା, ଅଧର୍ମବୀର, ସଭ୍ୟ ଜମିଦାର, ବୀରେଇ ବିଶ୍ୱାଳ, ଗାରୁଡ଼ି ମନ୍ତ୍ର ଇତ୍ୟାଦି। ଓଡ଼ିଶାର ସାମାଜିକ ଜୀବନରେ ରହିଥିବା ସାମୟିକ କୁସଂସ୍କାର, ଆଧୁନିକ ଇଂରାଜୀ ଶିକ୍ଷାର ପରିଣାମ, ହିନ୍ଦୁ ସମାଜର ଧର୍ମୀୟ ଭାବନା ଓ ଏହା ସହ ଇଂରେଜ ସଂସ୍କୃତିର ସମ୍ପର୍କ ଆଦି ବିଷୟକୁ ନେଇ ତାଙ୍କର କ୍ଷୁଦ୍ରଗଳ୍ପଗୁଡ଼ିକ ରଚିତ ହୋଇଛି। ପ୍ରଥମ ଓଡ଼ିଆ କ୍ଷୁଦ୍ରଗଳ୍ପ ରେବତୀରେ ନାରୀ ଶିକ୍ଷାର ପ୍ରସାରଜନିତ ସାମାଜିକ ପ୍ରତିକ୍ରିୟାକୁ ଫକୀରମୋହନ ଅତି ବାସ୍ତବ ଭାବରେ ବର୍ଣ୍ଣନା କରିଛନ୍ତି। ପାରମ୍ପରିକ ଓଡ଼ିଆ ସାମାଜିକ ଚଳଣିରେ କନ୍ୟାମାନଙ୍କୁ ଘର ମଧ୍ୟରେ ଅକ୍ଷର ଶିକ୍ଷା ପ୍ରଦାନ କରି ଭାଗବତ, ମହାଭାରତ ଆଦି ଗ୍ରନ୍ଥ ପାଠ ନିମିତ୍ତ ଯୋଗ୍ୟ କରାଯିବା ସହ ଗୃହକର୍ମରେ ନିପୁଣା କରାଯାଉଥିଲା। ରେବତୀ ଗଳ୍ପରେ ନାୟିକା ରେବତୀ ନିଜ ଘରେ ପାଠ ପଢ଼ିବା ଦ୍ୱାରା ରେବତୀ ଗଳ୍ପରେ ନାୟିକା ରେବତୀ ନିଜ ଘରେ ପାଠ ପଢ଼ିବା ଦ୍ୱାରା ତାଙ୍କ ପରିବାରର ବିପତ୍ତି ହେଲା ବୋଲି ରେବତୀର ଜେଜେମାଙ୍କର ବିଶ୍ୱାସ। ବୁଢ଼ୀ ଢେର ବେଳଯାଏ ବସି କ'ଣ ପାଞ୍ଚିଲା। କ'ଣ କରିବ, କାହାକୁ ଡାକିବ, ମନ ଭିତରେ ଜଗତ ସଂସାର ଖୋଜିଲା। ପାଖରେ କାହାକୁ ଦେଖିଲା ନାହିଁ। କିଛି ସ୍ଥିର କରି ନପାରି ଖପା ହୋଇ କହିଲା, ଯାହା ଅପଣା କିଆଁ ତହିଁକି ଇଲାଜ କିଆଁ? ଅର୍ଥାତ୍ ତୁ ପାଠ ପଢ଼ିବାରୁ ଜ୍ୱର ହେଲା, ମୁଁ କ'ଣ କରିବି? ଏହି ବକ୍ତବ୍ୟ ମଧ୍ୟରେ ତତ୍କାଳୀନ ସାମାଜିକ ଜୀବନର ଚିନ୍ତନ ଓ ଆଧୁନିକ ନାରୀ ଶିକ୍ଷାର ପ୍ରସାରଜନିତ ସାମାଜିକ ପ୍ରତିକ୍ରିୟାଗୁଡ଼ିକ ଏହି ଗଳ୍ପରେ ସ୍ଥାନିତ ହୋଇଛି। ଆଧୁନିକ ଶିକ୍ଷା ବ୍ୟବସ୍ଥାର ଆଉ ଏକ ଚର୍ଚ୍ଚିତ ଗଳ୍ପ ହେଲା ଡାକମୁନ୍ସି। ଭାରତୀୟ ତଥା ଓଡ଼ିଶାର ସମାଜ ବ୍ୟବସ୍ଥାରେ ପରିବାର ଏକ ବୃହତ୍ ଅନୁଷ୍ଠାନ। ଇଂରାଜୀ ଶିକ୍ଷା କିପରି ଭାରତୀୟ ପରିବାରଗୁଡ଼ିକୁ ଭାଙ୍ଗିବାରେ ସକ୍ଷମ ହୋଇଥିଲା ଏବଂ ଏହା ନୂତନ ଇଂରାଜୀ ଶିକ୍ଷିତ ଗୋଷ୍ଠୀଙ୍କର ସୃଷ୍ଟି ହୋଇଥିଲା, ଏହାର ଚିତ୍ର ଏହି ଗଳ୍ପରେ ଦେଖିବାକୁ ମିଳେ। ଗଳ୍ପର ନାୟକ ହେଉଛନ୍ତି ଗୋପାଳ ଓ ତାଙ୍କ ପିତା ହରିସିଂ। ସଭ୍ୟ ଜମିଦାର ଗଳ୍ପଟି ମଧ୍ୟ ଫକୀରମୋହନଙ୍କର ଉଲ୍ଲେଖନୀୟ କୃତି। ଏହି ଗଳ୍ପରେ ଓଡ଼ିଆମାନେ କଲିକତା ସହରରେ ବ୍ୟବସାୟ କରି କିପରି ଉଲ୍ଲେଖନୀୟ ପ୍ରଗତି କରିପାରିଥିଲେ, ତାହାର ଚିତ୍ର ପ୍ରଦାନ କରିଛନ୍ତି। ଊନବିଂଶ ଶତକରେ ଓଡ଼ିଶାର ଆର୍ଥିକ, ବାଣିଜ୍ୟିକ, ଶିକ୍ଷା, ସାମାଜିକ, ସାଂସ୍କୃତିକ ବ୍ୟବସ୍ଥାର ବାସ୍ତବ ଚିତ୍ର ଏଥିରେ ଦେଖିବାକୁ ମିଳିଥାଏ। ବାବୁ ବଳରାମ ବଳ ଏହି ଗଳ୍ପର ଏକ ପ୍ରଭାବଶାଳୀ ଚରିତ୍ର। ସେ ଜଣେ କଲିକତାର ସଫଳ ବ୍ୟବସାୟୀ। ଗୁମାସ୍ତା ଗୋପାଳ, ରାଜୀବଲୋଚନ ଓ ନୟନତାରା ଦୁଃଖପସରା ଏହି ଗଳ୍ପର ଚରିତ୍ର। ଦୁଃଖପସରା ସମ୍ପର୍କରେ କବି ଲେଖିଛନ୍ତି, ଜମିଦାର ଜମିଘର ବିମୋହିତ ହୋଇଗଲେଣି। ମନେକଲେ ସ୍ୱର୍ଗରୁ ଦେବକନ୍ୟାଟିଏ ଓହ୍ଲାଇ ଆସିଛି। ଦିନରାତି ଗିଲାସ ହାତରୁ ଛାଡ଼ିନାହିଁ। 4 ଦିନ ହେଲା ବରକନ୍ୟାଙ୍କ ମଧ୍ୟରେ ପୂର୍ବାଳାପ ଅର୍ଥାତ୍ କୋର୍ଟସିପ୍ ଚାଲିଛି। ଡାକମୁନ୍ସି ଗଳ୍ପରେ ସେ ଲେଖିଛନ୍ତି, ଗଳ୍ପ ଲେଖକମାନଙ୍କୁ ସମସ୍ତ ବିଷୟ ସନ୍ଧାନ କରି ନିରୋଳା ସତ୍ୟ କଥାଗୁଡ଼ିକ ଲେଖିବାକୁ ହୁଏ। ପେଟେଣ୍ଟ ମେଡ଼ିସିନ ଗଳ୍ପରେ ସାମନ୍ତବାଦୀ ଯୁବକମାନେ ମଦ୍ୟପାନ ଓ ବେଶ୍ୟାସଙ୍ଗ ସଂସର୍ଗ ବର୍ଣ୍ଣିତ। ଗାରୁଡ଼ି ମନ୍ତ୍ରରେ ଓଡ଼ିଶାର ସାମାଜିକ ଜୀବନରେ ପ୍ରଚଳିତ କୁସଂସ୍କାର ବର୍ଣ୍ଣିତ। ଅଧର୍ମ ବିତ୍ତ ଗଳ୍ପରେ ମନୁଷ୍ୟର ଧନ ପ୍ରତି ମୋହ ବର୍ଣ୍ଣିତ। ବାଲେଶ୍ୱର ରାହାଜାନୀ, କଲିକତା ପ୍ରସାଦ ଗୋରାପ, କାଳିକା ପ୍ରସାଦ ଗୋରାପ ଓ କମଳା ପ୍ରସାଦ ଗୋରାପରେ ବାଲେଶ୍ୱରରେ ଜାହାଜ ମାଧ୍ୟମରେ ହେଉଥିବା ବ୍ୟବସାୟ ସମ୍ପର୍କରେ ସେ ବିସ୍ତୃତ ଚିତ୍ର ପ୍ରଦାନ କରିଛନ୍ତି। ପାଠୋଇ ବୋହୂରେ ସାମାଜିକ କୁସଂସ୍କାର ସମ୍ପର୍କରେ ଫକୀରମୋହନ ନିଜର ଦୃଷ୍ଟିକୋଣ ଉପସ୍ଥାପିତ କରିଛନ୍ତି। ରାଣ୍ଡିପୁଅ ଅନନ୍ତା ତାଙ୍କର ଅନ୍ୟ ଏକ ଚର୍ଚ୍ଚିତ ଗଳ୍ପ। ଜଣେ ଅଣନାୟକ ମଧ୍ୟରେ ଲୁଚି ରହିଥିବା ନାୟକତ୍ୱର ସନ୍ଧାନ ସେ ଏହି ଗଳ୍ପରେ ପ୍ରଦାନ କରିଛନ୍ତି। ଗ୍ରାମର ସବୁଠାରୁ ଦୁଷ୍ଟ ବାଳକ ଅନନ୍ତା ଗାଁ ତଥା ଗ୍ରାମବାସୀଙ୍କୁ ବଞ୍ଚାଇବାକୁ ଯାଇ ନିଜକୁ କିପରି ବଳି ପକାଇଛି, ତାହାର ମାର୍ମିକ ବର୍ଣ୍ଣନା ପାଠକ ମନରେ ଗଭୀର ପ୍ରଭାବ ପକାଇଥାଏ। ବାଲେଶ୍ୱର ଅଞ୍ଚଳରେ ଗ୍ରାମୀଣ ଭାଷା ତାଙ୍କ ଗଳ୍ପଗୁଡ଼ିକ ଅନ୍ତଃସ୍ତରକୁ ମାର୍ମିକ କରିବାରେ ସହାୟକ ହୋଇଛି। ଫକୀରମୋହନଙ୍କର ସମକାଳିକ ବା ସମସାମୟିକ ଗାଳ୍ପିକ। ଫକୀରମୋହନଙ୍କ ସହିତ ଓଡ଼ିଆ କ୍ଷୁଦ୍ରଗଳ୍ପର ଆଦିପର୍ବକୁ ଯେଉଁମାନେ ସମୃଦ୍ଧ କରିଛନ୍ତି, ସେମାନେ ହେଲେ ଚନ୍ଦ୍ରଶେଖର ନନ୍ଦ, ଦିବ୍ୟସିଂହ ପାଣିଗ୍ରାହୀ, ବାଙ୍କନିଧି ପଟ୍ଟନାୟକ, ଦୟାନିଧି ମିଶ୍ର, କାମପାଳ ମିଶ୍ର, ଜଳନ୍ଧର ଦେବ, ହରିଶ୍ଚନ୍ଦ୍ର ବଡ଼ାଲ, ଲକ୍ଷ୍ମୀକାନ୍ତ ମହାପାତ୍ର ପ୍ରମୁଖ। 1906 ମସିହାରେ ପ୍ରକାଶିତ ଚନ୍ଦ୍ରଶେଖର ନନ୍ଦଙ୍କର ଚିତ୍ରଗଳ୍ପ ପୁସ୍ତକ ଓଡ଼ିଆ ଗଳ୍ପ ସାହିତ୍ୟର ଅନ୍ୟତମ ଚର୍ଚ୍ଚିତ ଓ ପ୍ରଥମ ଗଳ୍ପ ପୁସ୍ତକ। ଗଦା ଡକାୟତ, ଜଗୁ ଚୌକିଦାର, ବାସି କ୍ଷୀରି ପିଠା ଚନ୍ଦ୍ରଶେଖରଙ୍କର ବହୁ ଆଲୋକିତ ଗଳ୍ପ। ବାଙ୍କନିଧି ପଟ୍ଟନାୟକ ଧୂପଛାୟା ସେହି ସମୟର ଏକ ଉଲ୍ଲେଖନୀୟ କୃତି। କାମପାଳ ମିଶ୍ରଙ୍କର ଅମ୍ବିକା ଓ ପ୍ରଭାମୟୀ ଗଳ୍ପ ମଧ୍ୟରେ ବାଲ୍ୟ ବିବାହର ଦୁଃଖଦ ପରିଣତିର ଉପସ୍ଥାପନା ବିଧବା ବିବାହ ସପକ୍ଷରେ ମତ ଉତ୍ଥାପନ କରିଥାଏ। ଜଳନ୍ଧର ଦେବଙ୍କର ବାୟା, ସାନ୍ଧ୍ୟଗମନ, ସନ୍ତାନ ସ୍ନେହ, ଅତିଥି ସତ୍କାର ଆଦି ଗଳ୍ପଗୁଡ଼ିକ ମଧ୍ୟ ପାଠକ ପ୍ରାଣକୁ ଗଭୀର ଭାବରେ ପ୍ରଭାବିତ କରିଥାଏ। ନନ୍ଦକିଶୋର ବଳଙ୍କର ଲକ୍ଷ୍ମୀ ମଧ୍ୟ ଏହି ସମୟର ଗଳ୍ପ। ଚନ୍ଦ୍ରଶେଖର ନନ୍ଦଙ୍କର ଗଳ୍ପ ଜଗତ। ଚନ୍ଦ୍ରଶେଖର ନନ୍ଦଙ୍କ ଚିତ୍ରଗଳ୍ପ ସଂକଳନ ପ୍ରକାଶ ପାଇଥିଲା 1906 ମସିହାରେ। ସେ ହେଉଛନ୍ତି ପ୍ରଥମ ଗଳ୍ପ ପ୍ରଣେତା। କଥାବସ୍ତୁ ଦିଗରୁ ତାଙ୍କ ଗଳ୍ପକୁ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ସାମାଜିକ ଘଟଣା ଆଧାରିତ, ଇତିହାସ କିମ୍ବଦନ୍ତୀ ଆଧାରିତ ଓ ବୈଦ୍ୟିକ ବିଷୟ ଆଧାରିତ।
ସାମାଜିକ ଘଟଣା ଆଧାରିତ। ଚିତ୍ର ସଂକଳନର ପ୍ରଥମ ଗଳ୍ପ ସୌଦାମିନୀ ସାମାଜିକ କଥାବସ୍ତୁ ଆଧାରିତ। ମଦ୍ୟପାନ ଜନିତ କୁପରିଣତି ପରିବାର ଜୀବନଧାରାକୁ କିପରି ଧ୍ୱଂସ କରିଦିଏ, ତା'ର ଜୀବନ୍ତ ଚିତ୍ରକୁ ଆଧାର କରି ଗଳ୍ପଟି ରଚିତ। ଗଳ୍ପରେ ପେଟେଣ୍ଟ ମେଡିସିନର ପ୍ରଭାବ କିଛି ମାତ୍ରାରେ ଅନୁଭବ କରିହୁଏ। ମଦ୍ୟପ ଜଳନ୍ଧରର ପତ୍ନୀ ପ୍ରତି ଅତ୍ୟାଚାର, ପୁତ୍ରର ମୃତ୍ୟୁ ଓ ପୁତ୍ର ବିଧୁରା ମାଆର କାରୁଣ୍ୟ ଗଳ୍ପଟିକୁ ଜୀବନ୍ତ କରିଛି। ପାରିବାରିକ ଜୀବନବୋଧ ଉପରେ ତାଙ୍କର ତିନୋଟି ଗଳ୍ପ ଆଧାରିତ, ଯଥା ମା ମୁଁ ଏଥିରେ ହାତ ଦେଇନାହିଁ, ରଜ ପୋଡ଼ ପିଠା ଓ ବାସି କ୍ଷୀରି ପିଠା। ଗଳ୍ପର କଥାବସ୍ତୁ ପୋଷ୍ୟପୁତ୍ର ଶିକ୍ଷିତ ପୁତ୍ରର ସମସ୍ୟା, ସାବତ ପୁତ୍ରର କାର୍ଯ୍ୟକଳାପ ଉପରେ ପର୍ଯ୍ୟବସିତ। 1914 ମସିହାରେ ରଚିତ କଲ୍ୟାଣୀ ଗଳ୍ପରେ ଦୁର୍ଭିକ୍ଷର କରାଳ ଚିତ୍ର ପରିବେଷିତ। ଦୁର୍ଭିକ୍ଷ ଉପଲକ୍ଷ୍ୟ ମାଧ୍ୟମରେ ସମାଜ ଜୀବନର ନୈତିକତା, ଆଦର୍ଶବାଦୀ ସାଧୁତା, ବ୍ୟକ୍ତି ଚିତ୍ତରେ ସୁହୃଦୟତାର ଚିତ୍ର ବର୍ଣ୍ଣିତ। ତାଙ୍କର ଆଉ ଏକ ଉଲ୍ଲେଖନୀୟ ଗଳ୍ପ ହେଉଛି ଜଗୁ ଚୌକିଦାର। ସ୍ୱଳ୍ପ ବେତନରେ ବଞ୍ଚିଥିବା ଚୌକିଦାରଟି ମଧ୍ୟ ଜମିଦାରଙ୍କର ଅତ୍ୟାଚାର, ପରସ୍ପର ଅପହରଣ ବିରୁଦ୍ଧାଚରଣ କରିଛି। ଶେଷରେ ନିଜ କର୍ମକୁ ଜଳାଞ୍ଜଳି ଦେଇ ସ୍ୱାଧୀନ ଭାବେ କୃଷିକାର୍ଯ୍ୟକୁ ଆପଣେଇ ନେଇଛି। ଦୁଇ ଭାଇ ଗଳ୍ପରେ ମନସ୍ତାତ୍ତ୍ୱିକ ଚିତ୍ରର ଚିତ୍ରାୟନର ପ୍ରାଥମିକ ପ୍ରୟାସ ଗାଳ୍ପିକ କରିଛନ୍ତି। ଦୁଇ ଭାଇଙ୍କ ମଧ୍ୟରେ ଦେଖାଦେଇଥିବା ମାନସିକ ସଂଘର୍ଷର କଥା ଗଳ୍ପର ମୁଖ୍ୟ ଆଧାର। ବଡ଼ ଭାଇ ବିଭିନ୍ନ କ୍ଷେତ୍ରରେ ସାନ ଭାଇକୁ ଅତ୍ୟାଚାର କରିଛି। କେତେବେଳେ ବିଭିନ୍ନ ବସ୍ତୁକୁ ନେଇ ତ କେତେବେଳେ ଖାଇବା ପିଇବାକୁ ନେଇ, ପୁଣି କେତେବେଳେ ଶାରୀରିକ। ମାତ୍ର ସେସବୁକୁ ସାମାନ୍ୟ ସାଧାରଣ ମନେ କରୁଥିବା ସାନ ଭାଇ ଗୋଲାପ ଗଛରୁ ଫୁଲଟି ଛିଡ଼ାଇ ନେବା ସମୟରେ ତା'ର ପ୍ରତିକ୍ରିୟା ତୀବ୍ର ରୂପ ଧାରଣ କରିଛି। ମନେ ହେଉଛି ସତେ ଯେମିତି ସାନ ଭାଇ ଜୀବନର ସମସ୍ତ ସୌନ୍ଦର୍ଯ୍ୟ ମାଧୁର୍ଯ୍ୟ ବଡ଼ ଭାଇ ଆଘାତରେ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ଧୈର୍ଯ୍ୟ ସହିଷ୍ଣୁତାର ଚିତ୍ର ସାଙ୍ଗକୁ ତୀବ୍ର ମାନସିକ ଦହନ ଜନିତ ପ୍ରତିକ୍ରିୟା ଗଳ୍ପର ସ୍ୱାତନ୍ତ୍ର୍ୟକୁ ପ୍ରକାଶ କରୁଛି। ଗଦା ଡକାୟତ। ମୁଖ୍ୟ ଚରିତ୍ର ଗଦାଧର ନୀତି ଆଦର୍ଶର ଅନୁଗାମୀ। ଆଦର୍ଶର ରକ୍ଷା ପାଇଁ ଧନୀକର ଅତ୍ୟାଚାର, ସାମାଜିକ ବୈଷମ୍ୟ ବିରୁଦ୍ଧରେ ସଂଗ୍ରାମ କରିବାକୁ ଆଗେଇ ଆସିଛି। ଆଦର୍ଶର ବାର୍ତ୍ତା ପ୍ରଚାର କରିବାକୁ ଯାଇ ଯୁବକମାନଙ୍କୁ ଜମିଦାରର ଅନ୍ୟାୟ ଅତ୍ୟାଚାର ବିରୋଧରେ ଏକାଠି କରାଇଛି। ଗାଁର ଉନ୍ନତି କଳ୍ପେ ଗାଁ ଗାଁରେ ଭାଗବତ ଗାଦି ପ୍ରତିଷ୍ଠା କରାଇଛି। ଯୁବକମାନଙ୍କୁ ବ୍ୟାୟାମ ଶିକ୍ଷା ଦେବା ସହିତ ସେମାନଙ୍କର ମନୋଭାବର ପରିବର୍ତ୍ତନ ନିମିତ୍ତ ଯଥାସାଧ୍ୟ ଉଦ୍ୟମ କରିଛି। ଏହି ଗଳ୍ପରେ ବର୍ଣ୍ଣିତ କଥାବସ୍ତୁକୁ ପ୍ରଗତିବାଦୀ ଚିନ୍ତାଧାରାର ଆଦିରୂପକୁ ଅନ୍ୱେଷଣ କରାଯାଇଥାଏ। ଖ. ଇତିହାସ କିମ୍ବଦନ୍ତୀ ଆଧାରିତ। ସ୍ଥାନୀୟ କିମ୍ବଦନ୍ତୀକୁ ଆଧାର କରି ତିନୋଟି ଗଳ୍ପ ଚନ୍ଦ୍ରଶେଖର ଲେଖିଛନ୍ତି। 1914 ମସିହାରେ ବିଲଲକ୍ଷେଶ୍ୱର ଯଥା ପାର୍ଶ୍ୱରେ ଥିବା ପୀରଙ୍କର ଆସ୍ଥାନ, ପୁରୁଣା ବରଗଛ ଓ ଗହୀର ବିଲରେ କେଉଁ ଅନାଦି କାଳରୁ ବିରାଜମାନ କରୁଥିବା ଶିବ ମନ୍ଦିରର ନେପଥ୍ୟରେ ଥିବା କିମ୍ବଦନ୍ତୀକୁ ଆଧାର କରି ଗଳ୍ପରେ ଲେଖିଛନ୍ତି। ଗପ ତିନୋଟି ଲୋକମୁଖରେ ପ୍ରଚଳିତ ଥିବା ସତ୍ୟ ବୋଲି ପ୍ରତୀୟମାନ ହେଉଥିବା ଏକ ସ୍ଥାନର ମହିମା ପ୍ରକ୍ଷେପଣ କରିଥାଏ। ସେନାପତି ଗାଳ୍ପିକ ନନ୍ଦ କାଳ୍ପନିକ ଗଳ୍ପ ରଚନା ଉପରେ ମଧ୍ୟ ଗୁରୁତ୍ୱ ଦେଇଛନ୍ତି। ଭୀର ବାଳକ, ପ୍ରତିଶୋଧ ଓ ସହମରଣ ନାମକ ତିନୋଟି କଳ୍ପନା ଆଧାରିତ ଗଳ୍ପ ସେ ଲେଖିଛନ୍ତି। କାଳ୍ପନିକ ଚରିତ୍ର ଭାବେ ରାଜାରାଣୀ, ରାଜକନ୍ୟାଙ୍କର ବୀରତ୍ୱ, ସାହସ, ସେ ମଧ୍ୟରେ ସଂଘଟିତ ପ୍ରେମ, ବିରହ ଓ ଅନୁତାପର କଥା ବର୍ଣ୍ଣିତ। ଆଦର୍ଶଭିତ୍ତିକ କଥାବସ୍ତୁ ଉପରେ ଭୀଲ ବାଳକ ଗଳ୍ପ ରଚିତ। ଜଙ୍ଗଲୀ ଭୀଲ ଯୁବକର ପିତୃଭକ୍ତି, ଅପୂର୍ବ ସାହସିକତା ଗଳ୍ପର କଥାବସ୍ତୁକୁ ଜୀବନ୍ତ କରି ତୋଳିଛି। ଐତିହାସିକ କଥାବସ୍ତୁ ଆଧାରରେ ଶୋଭା ସିଂ ଓ କୃଷ୍ଣକୁମାରୀ ନାମକ ଏକ ଗଳ୍ପର ରଚନା କରିଛନ୍ତି। ଇତିହାସରେ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ପାଇନଥିବା ମେଦିନୀପୁର ଓ ବର୍ଦ୍ଧମାନ ରାଜ୍ୟ ମଧ୍ୟରେ ଯୁଦ୍ଧ ସଂଘର୍ଷ, କୃଷ୍ଣକୁମାରୀ ଓ ଶୋଭା ସିଂଙ୍କର ଉକ୍ତ ରାଜଜେମା ଚରିତ୍ରକୁ ନେଇ ଗଳ୍ପଟି ରଚିତ। ବୌଦ୍ଧଯୁଗୀୟ ବିଷୟ ଆଧାରିତ। ବୈଦିକ ଓ ବୌଦ୍ଧଯୁଗୀୟ ଜାତକ କଥା ଆଧାରରେ 1905 ମସିହାରେ ତିନିଗୋଟି ଗଳ୍ପ ରଚନା କରିଛନ୍ତି, ଯଥା ନଚିକେତା, ସତ୍ୟକାମ ଜାବାଳ ଓ ଆହତ ପକ୍ଷୀ। ପ୍ରଥମ ଦୁଇଟି ଗଳ୍ପ ଉପନିଷଦ ଓ ତୃତୀୟ ଗଳ୍ପଟି ଜାତକ କଥା ଆଧାରରେ ପରିକଳ୍ପିତ। କଥାବସ୍ତୁ ମଧ୍ୟରେ ସ୍ଥାନେ ସ୍ଥାନେ ଦାର୍ଶନିକ ତତ୍ତ୍ୱର ବ୍ୟାଖ୍ୟା କରାଯାଇଛି। ଦୟାନିଧି ମିଶ୍ରଙ୍କର ଗଳ୍ପ ଜଗତ। ଦୟାନିଧି ରଚନା କରିଥିବା ନଅଟି ଗଳ୍ପ ମଧ୍ୟରୁ ପ୍ରଦୀପ ନିର୍ବାଣ, ଶାନ୍ତି, ଅରୂପା, ରୂପର ମୂଲ୍ୟ ଓ ମିଳନ ଗଳ୍ପ ଐତିହାସିକ ଗଳ୍ପ ଭାବରେ ଗ୍ରହଣ କରାଯାଇଥାଏ। ଅନ୍ୟ ଚାରୋଟି ଗଳ୍ପକୁ ସମାଜଧର୍ମୀ। ଗଳ୍ପର ନାୟକ ମୁକୁନ୍ଦ ଦେବ। ଏଥିରେ କଳାପାହାଡ଼ର ଓଡ଼ିଶା ଆକ୍ରମଣର ଚିତ୍ର ବର୍ଣ୍ଣିତ ହୋଇଛି। ଶାନ୍ତି, ଅରୁଣା, ରୂପର ମୂଲ୍ୟ ଗଳ୍ପରେ ଓଡ଼ିଶାର ମରହଟ୍ଟାଙ୍କର ଅତ୍ୟାଚାରର ଦୃଶ୍ୟ ବର୍ଣ୍ଣନା କରାଯାଇଛି। ବିଶେଷତଃ ଓଡ଼ିଶାର ପଶ୍ଚିମାଞ୍ଚଳର ସାମାଜିକ ଜୀବନ ମରହଟ୍ଟା ଆକ୍ରମଣ ଦ୍ୱାରା କିପରି ବିଧ୍ୱସ୍ତ ଓ ବିପନ୍ନ ହୋଇଯାଇଥିଲା, ସେ ସମ୍ପର୍କରେ ଏହି ଗଳ୍ପ ତିନୋଟି ବହୁ ତଥ୍ୟ ପ୍ରଦାନ କରିଥାଏ। ମିଳନ ଗଳ୍ପର ନାୟକ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏ। ତାଙ୍କ ଜୀବନୀକୁ ନେଇ ରଚିତ ଏହି ଗଳ୍ପଟି ଜାତୀୟତାବାଦର ଆଦର୍ଶ ପ୍ରଖ୍ୟାପନ କରିଥାଏ। ଇଂରେଜ ବିରୋଧୀ ଆନ୍ଦୋଳନକୁ ଏହି ଗଳ୍ପରେ ଗାଳ୍ପିକ ମାର୍ମିକ ଭାବରେ ଉପସ୍ଥାପିତ କରିଛନ୍ତି। ସରୋଜିନୀ ଏହି ଗଳ୍ପର ନାୟିକା। ସରୋଜିନୀ ସହିତ ଆଉ ଏକ ନାରୀ ଚରିତ୍ର ହେଉଛି ବାସନ୍ତୀ। ଏମାନେ ଉଭୟ ସୁରେନ୍ଦ୍ରଙ୍କର ବିରୁଦ୍ଧରେ ଆନ୍ଦୋଳନ କରିବାକୁ ସହାୟତା ପ୍ରଦାନ କରିଛନ୍ତି। ଇତିହାସର ପୃଷ୍ଠଭୂମିରେ ଏହି ଗଳ୍ପଗୁଡ଼ିକ ରଚିତ ହୋଇଥିଲେ ହେଁ ଏଥିରେ ସାମାଜିକ ଜୀବନର ବାସ୍ତବ ଚିତ୍ର ଦେଖିବାକୁ ମିଳିଥାଏ।
ଶାନ୍ତି ଗଳ୍ପରେ ଏକ ବିପନ୍ନ ଗ୍ରାମର ଚିତ୍ର ପ୍ରଦାନ କରାଯାଇଛି। ଉପନିବେଶବାଦର ଏବଂ ଉପନିବେଶ ବ୍ୟବସ୍ଥାର ଉଚ୍ଛେଦ ପ୍ରକ୍ରିୟାର ଆନ୍ଦୋଳନ, ଏହି ଦୁଇଟି ସ୍ରୋତ ଦୟାନିଧି ମିଶ୍ରଙ୍କର ସାହିତ୍ୟ ପାଠରେ ସମାହିତ ହୋଇ ଏକ ନୂତନ ଭାବ ପ୍ରଳୟ ସୃଷ୍ଟି କରିଛି। ଭୁଲ ଓ କଲିକାଳ ଟୋକାଙ୍କୁ ବଳ ନାହିଁ ଗଳ୍ପଗୁଡ଼ିକରେ ବ୍ରିଟିଶ ସଂସ୍କୃତିର ସଂକ୍ରମଣର ଚିତ୍ର ପ୍ରଦର୍ଶିତ ହୋଇଥିବା ସମୟରେ ତାଙ୍କର ଜାତୀୟତାବୋଧ, ଇତିହାସବୋଧ ମଧ୍ୟରେ ତଲ୍ଲୀନ ହୋଇଥିବା ଉପଲବ୍ଧି କରିହୁଏ। ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ଗଳ୍ପ ଜଗତ। ଫକୀରମୋହନଙ୍କର ଆଶୀର୍ବାଦ ଲାଭ କରିଥିବା ଓ ସାନ୍ନିଧ୍ୟ ପାଇଥିବା ଲକ୍ଷ୍ମୀକାନ୍ତ ମୋଟ 81ଟି ଗଳ୍ପ ରଚନା କରିଛନ୍ତି। ତାଙ୍କର ଭଦ୍ରକାଳୀ, ଦପାଗଣ୍ଟ ଓ କ୍ଷୀରଚୋରା ଗୋପୀନାଥ ଗଳ୍ପ ତିନୋଟି କିମ୍ବଦନ୍ତୀ ଆଧାରିତ। ନାରୀର ବୁଦ୍ଧି ଗଳ୍ପଟି ଐତିହାସିକ ପଟ୍ଟଭୂମିରେ ରଚିତ ହୋଇଥିବା ବେଳେ ସମୟର ଅନ୍ୟ ଗଳ୍ପଗୁଡ଼ିକ ସାମାଜିକ ସମସ୍ୟାଧର୍ମୀ। ତାଙ୍କ ଗଳ୍ପଗୁଡ଼ିକର ନାମ ପ୍ରତିଶୋଧ, ଅଧିକାର, ବୁଢ଼ା ଶଙ୍ଖାରି, ପ୍ରତିଦାନ, ଭଲଲୋକ, ଶେଷରକ୍ଷା, ବାହାଦୁର, ଚିତ୍ରକର, ପ୍ରେମର ମୁକୁଟ, ସୁଚିବାଇ, ଓଲ୍ଡ ଫୁଲ୍, କ୍ରିୟମାତ, ମୁକୁଟ ପ୍ଲଟ, ଉତ୍କଟ ପ୍ରେମ, ଶିକ୍ଷାନକଶ, ପ୍ରେମିକ, ଚନାଚୁର ପ୍ରେମ, ବୁଢ଼ାବର, ପ୍ରଜାପତିଙ୍କର ପରିହାସ, ପ୍ରାୟଶ୍ଚିତ୍ତ, ନଦ, ପାର୍ସଲ, ବାଜି, ହାୟରେ କପାଳ, ମଡ଼ାନ୍ତାଳ, ବେତାଳ ଇତ୍ୟାଦି। ଲକ୍ଷ୍ମୀକାନ୍ତଙ୍କର ଛାତ୍ର ଜୀବନ କଟକରେ ଅତିବାହିତ ହୋଇଥିଲା। ସେ ରେଭେନ୍ସା ମହାବିଦ୍ୟାଳୟରେ ଅଧ୍ୟୟନ କରିଥିଲେ। ତେଣୁ ତାଙ୍କର ଅଧିକାଂଶ ଗଳ୍ପର ପୃଷ୍ଠଭୂମି ହେଉଛି କଟକ ସହର ଓ ତାଙ୍କର ଅଧିକାଂଶ ଗଳ୍ପ ନାୟକ ନାୟିକା ହେଉଛନ୍ତି ଶିକ୍ଷିତ ଯୁବକ ଯୁବତୀ। ଲକ୍ଷ୍ମୀକାନ୍ତଙ୍କର ପ୍ରଥମ ସଫଳ ଭାବରେ ଓଡ଼ିଆ ଗଳ୍ପରେ ସହରର ଚିତ୍ର ପ୍ରଦାନ କରିବାକୁ ସମର୍ଥ ହୋଇଛନ୍ତି। ଲକ୍ଷ୍ମୀକାନ୍ତଙ୍କର ଗଳ୍ପରେ ଓଡ଼ିଆ ଜାତିର କୁସଂସ୍କାର, ପରମ୍ପରା ଓ ସାମାଜିକ ବ୍ୟବସ୍ଥାର ଚିତ୍ର ପରିବର୍ତ୍ତେ ଏକ ଆଧୁନିକ ପ୍ରଗତିଶୀଳ କୁସଂସ୍କାର ମୁକ୍ତ ଶିକ୍ଷିତ ସମାଜର ଚିତ୍ର ଦେଖିବାକୁ ମିଳିଲା। ତାଙ୍କର ଅଧିକାଂଶ ଗଳ୍ପରେ ନାୟକ ନାୟିକା ହେଉଛନ୍ତି ଇଂରାଜୀ ଶିକ୍ଷିତ। ଅନେକ ସମୟରେ ସେ ତାଙ୍କ ଗଳ୍ପରେ ନାରୀମାନଙ୍କୁ ଅଧିକ ପ୍ରଗତିଶୀଳ ଭାବରେ ଚିତ୍ରିତ କରିଛନ୍ତି। ହାଇରେ କପାଳ, ପାର୍ସଲ, ଚେନାଚୁର ପ୍ରେମ, ଆଦର୍ଶ ପତ୍ନୀ ଆଦି ଗଳ୍ପକୁ ଏହାର ଉଦାହରଣ ଭାବରେ ଗ୍ରହଣ କରାଯାଇଛି। ପାର୍ସଲ ଗଳ୍ପର ନାୟିକା ସମ୍ପର୍କରେ ବର୍ଣ୍ଣନା କରି କବି ଲେଖିଛନ୍ତି, ଦେଖିଲି ଚଞ୍ଚଳା ଦେବୀ ବେଶ୍ ଫରୱାର୍ଡ଼। ତାଙ୍କ ହାବଭାବ ଚାଲିଚଳଣିରୁ ବେଶ୍ ବୁଝାଯାଉଥିଲା, ଚଞ୍ଚଳା ନାଁଟା ଅମର୍ଯ୍ୟାଦା ହୋଇନାହିଁ। ବୟସ ଅନୁମାନ ହେଉଥିଲା 20 କିମ୍ବା 21। ତେବେ ଅନିନ୍ଦ୍ୟ ସୁନ୍ଦରୀ କୁହାଯିବ ନାହିଁ କିମ୍ବା ସୌନ୍ଦର୍ଯ୍ୟହୀନ କୁହାଯିବ ନାହିଁ। ତାଙ୍କ ଗଳ୍ପରେ ଚରିତ୍ରଗୁଡ଼ିକ ହେଲେ କଲେଜ ପଢ଼ୁଆ ଯୁବକ ଯୁବତୀ, ଜମିଦାର, ପଧାନ, ଦାରୋଗା, CID, ଶିଳ୍ପପତି, ଓକିଲ, ଡାକ୍ତର, ଇଞ୍ଜିନିୟର, ବ୍ୟବସାୟୀ, ଶଠ, ଭଦ୍ରମହିଳା, ବିନୋଦପାଲକ, ଆଦର୍ଶ ପତ୍ନୀ, ସ୍ୱାଭିମାନୀ ଯୁବତୀ, ଚୋର, ଡକାୟତ ଓ ଲୁଣ୍ଠନକାରୀ। ଅଧିକାର ଓ ବୁଢ଼ା ଶଙ୍ଖାରି ଲକ୍ଷ୍ମୀକାନ୍ତଙ୍କର ଦୁଇ କାଳଜୟୀ ସୃଷ୍ଟି, ଯାହା ସବୁଦିନ ଓଡ଼ିଆ ପାଠକଙ୍କ ପ୍ରିୟ ହୋଇ ରହିଛି। ଅଧିକାର 1926 ଗଳ୍ପକୁ ଅନେକ ସାହିତ୍ୟ ଆଲୋଚକ ପ୍ରଥମ ଓଡ଼ିଆ ସାମ୍ୟବାଦୀ ଗଳ୍ପ ଭାବରେ ସମ୍ମାନ ପ୍ରଦାନ କରିଥାନ୍ତି। ଏହି ଗଳ୍ପର ନାୟକ ହରିଆ ଜଣେ ଦିନମଜୁରିଆ। ବିଚ୍ଛନ୍ଦବାବୁ ହରିଆକୁ ନିଜ କ୍ଷେତକୁ କାମ କରିବାକୁ ପଠାଇ ଦେଇ ତା'ର ସ୍ତ୍ରୀ ଗୌରୀ ସହିତ ଅପକର୍ମ କରିବାକୁ ଚେଷ୍ଟା କରୁଛି। ଏହାର ପ୍ରତିବାଦରେ ହରିଆ ନିଜ କଟୁରୀରେ ଦୁଇ ଜଣଙ୍କର ବେକ କାଟିଦେଇଛି। ବୁଢ଼ା ଶଙ୍ଖାରି ଗଳ୍ପଟି ରବୀନ୍ଦ୍ରନାଥ ଟାଗୋରଙ୍କର କାବୁଲିବାଲା ଗଳ୍ପ ଅବଲମ୍ବନରେ ରଚିତ। ଜଣେ ବୁଢ଼ା ଶଙ୍ଖାରି ଓ ଜମିଦାର ଘରର ବୋହୂ ମଧ୍ୟରେ ରହିଥିବା ଅମିଳନ ଅପୂର୍ବ ସ୍ନେହ ଏହି ଗଳ୍ପକୁ ଏକ ସଫଳ ଗଳ୍ପ ଭାବେ ପ୍ରତିଷ୍ଠା ପ୍ରଦାନ କରିଛି। ବୁଢ଼ାର ଜମିଦାର ବୋହୂ ପ୍ରତି ସ୍ନେହ, ବୋହୂର ଶଙ୍ଖାରି ପ୍ରତି ସମ୍ମାନ, ଜମିଦାର ବୋହୂର ସୌନ୍ଦର୍ଯ୍ୟ ବର୍ଣ୍ଣନା, ବୁଢ଼ା ଶଙ୍ଖାରି ଦାରିଦ୍ର୍ୟ ଆଦି ପ୍ରସଙ୍ଗ ଗଳ୍ପଟିକୁ ଆକର୍ଷଣୀୟ କରିଛି।